Everyone, welcome to your channel Mission Exam Odia. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଚାପ୍ଟର 6, ଯାହାର ନାଁ ହେଉଛି ଦ କ୍ରୋ, ଆଲୋଚନା କରିବା। ପିଲେ, ଦ କ୍ରୋ ଅର୍ଥ ହେଉଛି କାଉ। ତ ତୁମେ କାଉ ଦେଖିଥିବ ନିହାତି ଭାବରେ, ଯିଏ ସକାଳୁ କ'ଣ କରେ ନା କା କା ରାବ କରିକି ଆମକୁ ଉଠାଏ। ତ କାଉ, ଦ କ୍ରୋ। ତ ଚାଲ ଦେଖିବା କ'ଣ ଦେଇଛି ଆଜିର ଏଇ ବିଷୟଟି। ପ୍ରଥମେ ଯଦି ଆମେ ପ୍ରି ରିଡ଼ିଂକୁ ଦେଖିବା, Look at the pictures and say their names. ଏଠି କିଛି ପକ୍ଷୀ ଗୁଡ଼ାକର ନାଁ ଦେଇଛି, ତୁମେ ସେ ପିକ୍ଚରକୁ ଦେଖ ଆଉ ସେମାନଙ୍କର ନାଁ କହିବାକୁ କହିଛି। ଦେଖ, ପ୍ରଥମେ ଦେଖିଲ, ମୁଁ ଟିକେ ଜୁମ୍ କରିଦେଉଛି। ଇଏ ହେଉଛି ସ୍ପାରୋ, ଇଏ ହେଉଛି ପିଜନ୍, ପିକକ୍, ବୁଲବୁଲ, hoopoe, parrot, woodpecker, eagle, crow, ଇଏ ହେଉଛି ଟୁକାନ। ତ ଏଇ ପ୍ରକାର ବୋଲେ ପକ୍ଷୀ ଗୁଡ଼ାକ କେତେ ଗୁଡ଼ିଏ ଦେଇଛି। ଏଇ ଭିତରୁ ତୁମେ କିଛି ପକ୍ଷୀକୁ ଚିହ୍ନିଥିବ, ଆଉ କିଛି ଚିହ୍ନି ନଥିବ। ଯଦି ନ ଚିହ୍ନିଛ, ତାହେଲେ ଚିହ୍ନି ଦିଅ। ଆଉ ଏବେ ଆଗକୁ ଯିବା ପିଲେ, କ'ଣ ଦେଇଛି। ତ ଏ ଭିତରୁ ତୁମେ କେଉଁ ପକ୍ଷୀକି ପସନ୍ଦ କରୁଛ? Which bird do you like? ଆମେ ଲେଖିବା, ତୁମ ହିସାବରେ ତୁମେ ଲେଖିବ। ଗୋଟେ ପିଲା ଲେଖିବ, "I like the crow." ମୋତେ କାଉ ଭଲ ଲାଗେ। "I like the peacock." ମୋତେ ପିକକ୍ ପକ୍ଷୀ ଭଲ ଲାଗେ। ତେଣୁ ଯାହାକୁ ଯେଉଁଟା ଭଲ ଲାଗୁଛି ସେ ଲେଖିବ। Which bird sounds caw caw? କିଏ କା କା ଶବ୍ଦ କରେ, ସାଉଣ୍ଡ କରେ? The crow. Do you like the crow? ତୁମେ କାଉକୁ ପସନ୍ଦ କର କି? Yes, I like the crow. Is the crow beautiful? Crow ସୁନ୍ଦର ଅଟେ କି? ପିଲା, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। କହିଲ, "Yes, the crow is beautiful." ବୁଝାଉଛି? ଆଉ ଯେଉଁମାନେ ମନା କରୁଛ କ୍ରୋ ବ୍ୟୁଟିଫୁଲ୍ ନୁହଁ, କଳା ବୋଲି ଭାବୁଛ, ତାହେଲେ ଆମେ ଆଗକୁ ଦେଖିବା ଆକ୍ଚୁଆଲି କାଉ ବ୍ୟୁଟିଫୁଲ୍ ଅଟେ ନା ନାହିଁ ଜାଣିବା। So let's read a poem. ଚାଲ ପୋଏମ୍କୁ ପଢ଼ିବା, ଏବାଉଟ୍ ଏ କ୍ରୋ, ଯେଉଁଟା ଗୋଟେ କାଉର ବିଷୟରେ ଦେଇଛି, and know how he feels. ଆଉ ଜାଣିବା କିପରି ସେ ଫିଲ୍ କରୁଛି। ଚାଲ ଯିବା ଆଗକୁ। ଦେଖ, ହ୍ୱାଇଲ୍ ରିଡ଼ିଂରେ ପ୍ରଥମେ ଦେଇଛି ଦ କ୍ରୋ। କ'ଣ ଦେଇଛି ଆମେ ଟିକେ ଜୁମ୍ କରି ନେବା। ଦେଖ ପିଲେ, There was a crow. He was black, as you know. How to be beautiful he wanted to know. Colorful feathers he wanted to grow. ପିଲେ, କ'ଣ ଦେଇଛି? There once was a crow. ପିଲେ, ୱାନ୍ସ ଅର୍ଥ ହେଉଛି ଥରେ। There was a crow, ଥରେ ଗୋଟେ କାଉଟିଏ ଥିଲା। He was black, ସେ କଳା ରଙ୍ଗର ଥିଲା। ଆଜ୍ you know, ତୁମେ ଜାଣିଛ ଯେ କାଉର ରଙ୍ଗ କେମିତି କଳା, ତେଣୁ ସେ ବି କଳା ଥିଲା। How to be beautiful, କିପରି ବ୍ୟୁଟିଫୁଲ୍ ହେବାକୁ ହୁଏ, କିପରି ଜଣେ ସୁନ୍ଦର ହେଇପାରିବ, ହି ୱାଣ୍ଟେଡ଼ ଟୁ ନୋ, ସେ ଜାଣିବାକୁ ଚାହୁଁଥିଲା। ବୁଝିହେଉଛି ପିଲେ? Colourful feathers he wanted to grow. Colourful feathers, colourful ବୋଲେ ରଙ୍ଗ ବେରଙ୍ଗର, ଫିଦର୍ସ ମାନେ କ'ଣ? ପର। ହି ୱାଣ୍ଟେଡ଼ ଟୁ ଗ୍ରୋ, ତା ଦେହ ସାରା ଗ୍ରୋ ହେବା ପାଇଁ, ବଢ଼ିବା ପାଇଁ ସେ ଚାହୁଁଥିଲା। ପିଲେ, ଏଠି ଆମେ ଦୁଇଟା ଜିନିଷ ଜାଣିବା। ଗୋଟେ ହେଉଛି ୱିଙ୍ଗ, ଯେଉଁଟାକୁ ଆମେ ଲେଖୁଛେ WING, ଆଉ ଗୋଟେ ହେଉଛି ଆମର ଫିଦର୍ସ। ପିଲେ, ୱିଙ୍ଗ ଅର୍ଥ ହେଉଛି ଡେଣା ଆଉ ଫିଦର ଅର୍ଥ ହେଉଛି ତା'ର ପର ଗୁଡ଼ାକ। ଚଢ଼େଇର ବା ପକ୍ଷୀମାନଙ୍କର ଯେଉଁ ଅନେକ ଗୁଡ଼ିଏ ପର ଥାଏ, ତାକୁ ଫିଦର୍ସ କହିବା। ତାହେଲେ ପ୍ରଥମ ଷ୍ଟାଞ୍ଜାଟାକୁ ଯଦି ଆମେ ବୁଝିବା, ସେ କହୁଛି, There once was a crow, ଥରେ ଗୋଟେ କାଉଟିଏ ଥିଲା। ଆଜ୍ you know, ତୁମେ ଜାଣ ଯେ ତାର ରଙ୍ଗ କଳା ଥିଲା, ଆମେ ସମସ୍ତେ ଜାଣିଛେ। He was black, ସେ କଳା ରଙ୍ଗର ଥିଲା। How to be beautiful he wanted to know. ସେ ଜାଣିବାକୁ ଚାହୁଁଥିଲା କିପରି ସୁନ୍ଦର ହେଇପାରିବ। ବୁଝାଉଛି? ଆଉ ସେ କ'ଣ ଗ୍ରୋ କରିବାକୁ ଚାହୁଁଥିଲା ନା କଲରଫୁଲ୍ ଫିଦର୍ସ, ତାର ପର ଗୁଡ଼ାକୁ ରଙ୍ଗ ବେରଙ୍ଗର କେମିତି ଫିଦର ବଢ଼ିବ ତା ଦେହରେ, ସେଇ ଜିନିଷଟା ସେ ଚାହୁଁଥିଲା। ତାପରେ ପିଲେ ଦେଖିବା କ'ଣ ଦେଇଛି। He found one peacock feather. ସେ ଗୋଟେ ମୟୂର, ପିକକ୍ କଥା ଆମେ ଜାଣିଛେ ମୟୂର। ମୟୂରର ଗୋଟେ ପରଟିଏ ପାଇଲା, ଫିଦରଟିଏ ପାଇଲା। He stuck it in his tail. ପିଲେ, ଷ୍ଟକ୍ ଅର୍ଥ ହେଉଛି ଲଗେଇଦେବା, ବୁଝାଉଛି, ଚିପକେଇ ଦେବା। ସେ ତାର ଟେଲ୍ରେ, ମାନେ ତାର ପଛପଟେ ଯେଉଁ ଲାଞ୍ଜଟାରେ, ପକ୍ଷୀର ଏଇ ଯେଉଁ ଦେଖୁଛ ଗୋଜିଆ ଟାଇପ୍ର ଦେଖୁଛ ଏପଟ, ଏଇ ଯେଉଁ ଏପଟ, ଏଇ ଲାଞ୍ଜରେ ସେ କ'ଣ କଲା? ତାକୁ ଲଗେଇଦେଲା। Then he found another. ତାପରେ ସେ ଆଉ ଗୋଟେ ପର ପାଇଲା। He picked up all without fail. ତାପରେ ସେ ଗୋଟେ ଗୋଟେ କରିକି ଅଲ୍, ସବୁ ଗୁଡ଼ାକୁ ଗୋଟେଇଲା। ୱିଦାଉଟ୍ ଫେଲ୍, ବିନା କୌଣସି ବିଫଳ ହେଇକି ଗୋଟେ ପରେ ଗୋଟେ ସବୁ କ'ଣ ପିକକ୍ର ପରକୁ ସେ ଗୋଟେଇବାରେ ଲାଗିଲା ବା ପିକଅପ୍ କଲା, ଉଠେଇଲା, ଗୋଟେଇଲା। ଦେଖ, ତୁମେ ଚିତ୍ରକୁ ଦେଖ, ଦେଖିବ ତ କ'ଣ କରିଛି ସେ ସବୁ ଗୁଡ଼ାକୁ ନେଇକି। ଦେଖ, He stuck them in his wings. ସେ ସବୁ ଗୁଡ଼ାକୁ କ'ଣ କରିଛି ନା ଷ୍ଟକ୍ କରିଛି, ଲଗେଇ ଦେଇଛି ତା ୱିଙ୍ଗସରେ, ତାର ଡେଣା ଗୁଡ଼ାକରେ। ଦେଖ, ଲଗେଇଛି। ଦେଖ, କେତେଟା ପର ଲଗେଇଛି ଏଠି? ଛଅଟା ପର ଆଣିକି ଲଗେଇଛି। Put one on his head. ତା ସହିତ ଗୋଟେ ମୁଣ୍ଡରେ ବି ଲଗେଇଛି। ଏଠି ଚିତ୍ରରେ ଦେଇନି, କିନ୍ତୁ ଏମିତି ମୁଣ୍ଡରେ ବି ଗୋଟେ ପର ଲଗେଇଛି। ବୁଝିହେଉଛି? "I am now beautiful," he danced and said. "I am now beautiful." ମୁଁ ବର୍ତ୍ତମାନ ସୁନ୍ଦର ଅଟେ। ହି ଡ୍ୟାନ୍ସ, ଏମିତି କହି ସେ ନାଚ କଲା। ବୁଝିହେଉଛି? ଆଣ୍ଡ ସେଡ୍, ସେଇଟା ତ କହିଲା। ତେଣୁ ସେ ଯେତେବେଳେ ସବୁଯାକ ବିନା ବିଫଳରେ ସବୁଯାକ ପର ଗୋଟେଇ ସାରିବା ପରେ ବା ପାଇଲା ପରେ ସେ କ'ଣ କରୁଛି? ତାକୁ ତାର ୱିଙ୍ଗସରେ ସବୁ ଲଗେଇ ଦେଇଛି, ଗୋଟେ ମୁଣ୍ଡରେ ଲଗେଇଛି। ତାପରେ ସେ କହି ବୁଲୁଛି, ନାଚି ବୁଲୁଛି, "I am now beautiful." ମୁଁ ଏବେ ସୁନ୍ଦର ଅଟେ। ବୁଝିହେଉଛି ପିଲେ? ବ୍ୟୁଟିଫୁଲ୍ ଅର୍ଥ ହେଉଛି ସୁନ୍ଦର, ତୁମେ ଜାଣିଛ। ଏବେ ତାପରେ ଦେଖିବା କ'ଣ ଦେଇଛି। The other crows laughed at him. ଅନ୍ୟ କାଉମାନେ ତାରି ଉପରେ ହସିଲେ। ଲାଫ୍ ଅର୍ଥ ପିଲେ ହସିବା। ତେଣୁ ଏଠି ଲାଫ୍ର ପାଷ୍ଟ ଟେନ୍ସ ଦେଇଛି ଲାଫ୍ଡ, ତେଣୁ ହସିଲେ। "Oh, what a fool you are." ଆରେ, ତୁ କେଡ଼େ ବୋକା, ତୁ କେଡ଼େ ବୋକା ଅଟୁ, ମୂର୍ଖ ଅଟୁ କହିକି ହସିଲେ। "You are beautiful in black." ତୁ କଳା ରଙ୍ଗରେ ହିଁ ସୁନ୍ଦର ଅଟୁ। "We love you." ଆମେ ତୋତେ ଭଲ ପାଉ। "For what you are." ତୁ ଯେମିତିକା ଥିଲୁ ସେମିତିକାରେ ଆମେ ତୋତେ ଭଲ ପାଉ, ସେମିତିକାରେ ଆମେ ତୋତେ ପସନ୍ଦ କରୁ। ତୁ କେଡ଼େ ବୋକା, ଏଗୁଡ଼ାକ ଲଗେଇକି ନାଚ କରୁଛୁ। ବୁଝିହେଉଛି ପିଲେ? ଏଇଭଳି ତାର ସାଙ୍ଗମାନେ ତାକୁ କ'ଣ କଲେ? ତାର ଉପରେ ହସିଲେ, ଲାଫ୍ କଲେ। ଅଦର କ୍ରୋ ମାନେ ତାପରେ ହସିଲେ ବା ଲାଫ୍ କଲେ। ବୁଝିହେଉଛି ପିଲେ? ଇଏ ଥିଲା ଛୋଟିଆ ପୋଏମ୍ଟି, ଆଶା କରୁଛି ବୁଝିପାରୁଥିବ। ଯଦି ଆମେ କିଛି ଅର୍ଥ ଦେଖିବା, ଦେଖ ଏପଟେ ଦେଖ ପିଲେ, ଫିଦର ଅର୍ଥ ମୁଁ ତୁମକୁ କହିଲି, ଫିଦର ଅର୍ଥ ହେଉଛି ପର ଦେଇଛି। One of the light soft things that cover a bird's body. ବାର୍ଡ଼ର ବଡ଼ିକୁ, ପକ୍ଷୀର ଶରୀରକୁ ଯିଏ କଭର କରୁଥିବା କିଛି କୋମଳ ଜିନିଷ ବା ହାଲକା ଜିନିଷ, ଯାହାକୁ ଆମେ ଫିଦର କହିବା, ପର କହିବା। ପିକଅପ୍ ଅର୍ଥ ହେଉଛି ଲିଫ୍ଟେଡ୍ ସମଥିଙ୍ଗ, କିଛି ଜିନିଷ ଉଠେଇବା, ତାକୁ ପିକଅପ୍ କହିବା। ଷ୍ଟକ୍ ଅର୍ଥ ହେଉଛି ଫିକ୍ସ, ଲଗେଇଦେବା, ତାକୁ ଫିକ୍ସ କହିବା, ଷ୍ଟକ୍ କହିବା। ୱାଣ୍ଟେଡ୍ ଅର୍ଥ ହେଉଛି ଇଚ୍ଛା ଥିଲା, ୱିଶ୍ଡ। ୱିଙ୍ଗ ଅର୍ଥ ପିଲେ ହେଉଛି one of the limb or organ by which a bird flies. ଯେଉଁ ଅର୍ଗାନକୁ ବ୍ୟବହାର କରିକି ପକ୍ଷୀ ଉଡ଼େ, ତାକୁ ୱିଙ୍ଗସ୍ କହିବା, ଡେଣା କହିବା। ୱିଦାଉଟ୍ ଫେଲ୍ ଅର୍ଥ ହେଉଛି ସକ୍ସେସଫୁଲି, ସଫଳତାର ସହିତ ବା ବିନା କୌଣସି ବାଧାରେ। ବୁଝିହେଉଛି ପିଲେ? ତ ଇଏ ଥିଲା ତାର ଶବ୍ଦାର୍ଥ ଗୁଡ଼ିକ। ଏବେ ଆଗକୁ ଯିବା ପିଲେ, କ'ଣ ପ୍ରଶ୍ନ ଉତ୍ତର ଦେଇଛି ଦେଖ। ତାହେଲେ ଏବେ କ'ଣ ଦେଇଛି ଦେଖିବା। Comprehension question. Answer the following questions. ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Was the crow ugly or beautiful? ପିଲା, ଅଗଲି ଅର୍ଥ ହେଉଛି ଅସୁନ୍ଦର, ବ୍ୟୁଟିଫୁଲ୍ ଅର୍ଥ ହେଉଛି ସୁନ୍ଦର। କାଉଟି ଅସୁନ୍ଦର ଥିଲା ନା ସୁନ୍ଦର ଥିଲା କହିଲ? ଆମେ ଲେଖିବା, "The crow was beautiful." କ୍ରୋଟି ସୁନ୍ଦର ଥିଲା। ତ ମୁଁ ଯଦି ସାର୍ ପଚାରିବେ କାହିଁକି? କାରଣ ଆମେ ଲାଷ୍ଟ ଷ୍ଟାଞ୍ଜାରେ ଦେଖିଲେ ତା ସାଙ୍ଗମାନେ କହିଲେ, କଳା ରଙ୍ଗରେ ବି ତୁ ସୁନ୍ଦର। ଆଉ ଯଦି ଆମେ ଜେନେରାଲ କଥା କହିବା, all creatures are perfect in their places. ଯେତେକ ଆମର ସୃଷ୍ଟିରେ ଜୀବ ଅଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ପରଫେକ୍ଟ ଅଟନ୍ତି, ବ୍ୟୁଟିଫୁଲ୍ ଅଟନ୍ତି। So the crow was beautiful. କାଉଟି ସୁନ୍ଦର ଥିଲା। What did he want? ସେ କ'ଣ ଚାହୁଁଥିଲା ନା, he wanted to know, ସେ ଜାଣିବାକୁ ଚାହୁଁଥିଲା, how to be beautiful, କିପରି ସୁନ୍ଦର ହେଇପାରିବ। ବୁଝାଉଛି? 3 ନମ୍ବର ପ୍ରଶ୍ନ, How did he want to grow? କିପରି ସେ ଗ୍ରୋ କରିବାକୁ ଚାହୁଁଥିଲା ବା କ'ଣ ସେ ଗ୍ରୋ କରିବାକୁ ଚାହୁଁଥିଲା ନା, he wanted to grow colourful feathers. ସେ କଲରଫୁଲ୍ ଫିଦର୍ସ, ରଙ୍ଗ ବେରଙ୍ଗର ଯେଉଁ ତାର ଫିଦର ଗୁଡ଼ାକ, ପର ଗୁଡ଼ାକୁ ଗ୍ରୋ କରିବାକୁ ଚାହୁଁଥିଲା। ବୁଝିହେଉଛି? Where did he fix the peacock feathers? କେଉଁଠାରେ ସେ ମୟୂରର ଯେଉଁ ପର ଗୁଡ଼ାକୁ ଫିକ୍ସ କରିଥିଲା, ଲଗେଇଥିଲା? ଫିକ୍ସର ଅର୍ଥ ଆମେ କହିଲେ ଷ୍ଟକ୍ କରିବା। ତ କେଉଁଠି ଷ୍ଟକ୍ କରିଥିଲା ନା, ଆମେ ଦେଖିଲେ ଚିତ୍ରରେ ନା, he stuck them in his tail, ଲାଞ୍ଜରେ, in his wings, ତାର ଡେଣା ଗୁଡ଼ିକରେ, and put one on his head, ଆଉ ଗୋଟିଏ ତା ମୁଣ୍ଡରେ ମଧ୍ୟ ସେ ଲଗେଇଥିଲା। ବୁଝିହେଉଛି? Oh, what a fool you are! Who said this? କିଏ କହିଲା ଏଇ ଶବ୍ଦ, ଏଇ ସେଣ୍ଟେନ୍ସଟା ଯେ ତୁମେ କେଡ଼େ ବୋକା ବୋଲି କିଏ କହିଲା? ଦ କ୍ରୋ। କିଏ କହିଲା ରେ ନା, the crow said this. Other crow ଆମେ ଲେଖିପାରିବା। The other crows said this to him. ଅନ୍ୟ କାଉମାନେ ତାକୁ ଏଇଟା କହିଲେ, ଆମେ ଲେଖିପାରିବା। Is the crow beautiful in black? Yes, the crow is beautiful in black. କଳା ରଙ୍ଗ, କଳା କଲର୍ରେ କାଉ ସୁନ୍ଦର ଅଟେ। ବୁଝିହେଉଛି? ଓକେ, ଆଗକୁ ଯିବା। ହେଲେ let's listen ସ୍ପିକ୍ରେ କ'ଣ ଦେଇଛି ନା, କ'ଣ ଦେଇଛି ଦେଖିଲ। Close your eyes and listen to your teacher. ଆଖି ବନ୍ଦ କର ଆଉ ତୁମ ସାର୍ଙ୍କ କଥାକୁ ଶୁଣ। Say the following words. ସେଇ ଫଲୋଇଂ ୱାର୍ଡ଼ ଗୁଡ଼ାକୁ କହିବେ। Listen and repeat the word your teacher says. ଶୁଣିବ, ଟିଚର କହିଲେ ଶବ୍ଦ ଗୁଡ଼ାକୁ ରିପିଟ୍ କରିବ। You may clap for each syllable of the word. ଆଉ ତୁମେ ଦରକାର ପଡ଼ିଲେ ତାଳି ମଧ୍ୟ ମାରିପାରିବ ପ୍ରତ୍ୟେକ ସିଲାବଲ୍ ପାଇଁ। ଏଗୁଡ଼ା ଗୋଟେ ଗୋଟେ ସିଲାବଲ୍ ଅଟନ୍ତି। କେମିତି ସିଲାବଲ୍ ମିଶିକି ୱାର୍ଡ଼ ହେଇଛି, ଏଇଟା ଦେଇଛି। ଆଉ ଯେମିତି peacock, peacock, feather, feather, beautiful, beautiful, colourful, colourful, another, another. ଏଟାକୁ ଆମେ ଏ ନ ପଢ଼ିକି ଅ ପଢ଼ିବା। ଅ ନୋ ଦର, ଅନଦର। ଏଇ ପ୍ରକାର ସାର୍ ତୁମର ପଢ଼ିବେ, ତୁମେ ତାକୁ କ'ଣ କରିବ? ତାକୁ ଫଲୋ କରିବ, ସେଭଳିଆ ପଢ଼ି ଚାଲିବ। ତାପରେ ପିଲେ କିଛି MCQ ଦେଇଛି, ଆମେ କରିବା। ଦେଖ, ତାପରେ ଦେଖିବା let's ରିଡ଼୍ରେ କିଛି ପ୍ରଶ୍ନ ଦେଇଛି। କ'ଣ ନା, read the sentences and tick the right choice to complete each sentence. ତଳ ସେଣ୍ଟେନ୍ସ ଗୁଡ଼ାକୁ ପଢ଼ ଆଉ ଟିକ୍ ଚିହ୍ନ ମାର ରାଇଟ୍ ଚଏସ୍ରେ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ଲେଖାଏଁ ଚଏସ୍ ଦେଇଛି, ମାନେ ଅପସନ୍ ଦେଇଛି। ତେଣୁ ଆମକୁ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆମକୁ ସେଇ ଭିତରୁ ଗୋଟାକୁ ଟିକ୍ ମାରିବାକୁ ପଡ଼ିବ, ମାନେ ବାଛିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ପିଲେ କ'ଣ ଦେଇଛି ଦେଖିନେବା। The crow wanted to grow dash feather. କାହାର ପର ଭଳି ସେ ନିଜ ପରକୁ ଗ୍ରୋ କରିବାକୁ ଚାହୁଁଥିଲା, ବଢ଼େଇବାକୁ ଚାହୁଁଥିଲା? କେଉଁ ଟାଇପ୍ର ପର ବଢ଼େଇବାକୁ ଚାହୁଁଥିଲା ନା, ବ୍ୟୁଟିଫୁଲ୍ ଫିଦର୍ସ, ସୁନ୍ଦର ରଙ୍ଗ ବେରଙ୍ଗର ଫିଦର ଗ୍ରୋ କରିବାକୁ ଚାହୁଁଥିଲା। ଦୁଇ ନମ୍ବର ପ୍ରଶ୍ନ, the crow found dash feather. କେଉଁ ଟାଇପ୍ର ଫିଦର ସେ ପାଇଲା ନା, ପିକକ୍ ଫିଦର। ବୁଝିହେଉଛି? ମୟୂରର ପରକୁ ସେ ପାଇଲା। The crow stuck the peacock feather in his dash. Crow ପିକକ୍ର ଫିଦରକୁ କେଉଁଠି ଲଗେଇଲା? ଷ୍ଟକ୍ ଅର୍ଥ ଲଗେଇବା। କେଉଁଠି ଲଗେଇଲା ନା, ତାର ଟେଲ୍ରେ ଲଗେଇଲା। Feather in his tail. ପରବର୍ତ୍ତୀ ପ୍ରଶ୍ନ, the other crows dash at him. ଅନ୍ୟ କାଉମାନେ ତା ଉପରେ କ'ଣ ହେଲେ ନା, ଲାଫ୍ଡ ଆଟ୍ ହିମ୍, ତାରି ଉପରେ ହସିଲେ। The other crows said, ଅନ୍ୟ କାଉମାନେ କହିଲେ, we love you, ଆମେ ତୋତେ ଭଲ ପାଉ, ପସନ୍ଦ କରୁ, ଫର୍ what you ଆର୍, ତୁମେ ଯାହା ଅଛ, ଯେଉଁ ରଙ୍ଗରେ ଅଛ, ସେଇ ରଙ୍ଗରେ ଆମେ ତୁମକୁ ପସନ୍ଦ କରୁ ବୋଲି କହିଲେ। ଏଇଟା ହେଉଛି ଆମର ଉତ୍ତର। ତାପରେ ପିଲେ ଯିବା, କ'ଣ ଦେଇଛି? Read the words below each picture. ତ ଏଇ ଯେଉଁ ପିକ୍ଚର ଗୁଡ଼ାକ ଦେଇଛି, ଆମେ ପଢ଼ିବା। ଯେମିତି an ox, an otter, an orange, a fox, a dot, a top. ତା ତଳକୁ ଦେଇଛି a clock, a lock, a frock. ଏକା ଭଳିଆ ସାଉଣ୍ଡ ଉଚ୍ଚାରଣ ହେଉନି? ତମେ ଦେଖିବ, this introduce young learners to the vowel sound O as in top.
Help them notice that the word an occur before the word beginning with O in the above table. ତାହେଲେ ପିଲେ, କ'ଣ ଦେଇଛି ଦେଖିଲ ଯେ ଓ ପୂର୍ବରୁ, ଓ ସାଉଣ୍ଡରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୁଏ, ତା ପୂର୍ବରୁ ଆମେ ଆନ୍ ଲଗେଇବା ବୋଲି କହୁଛି। ଦେଖ ଏଠି ଅକ୍ସ, ଅଟର, ଅରେଞ୍ଜ, ତା ପୂର୍ବରୁ ଆନ, ଆନ ଆଉ ଆନ୍ ଲାଗିଛି। ଏଇ କଥାଟା ଯେଉଁ କହିବା ପାଇଁ ସେ କହୁଛି। ଆଉ ଆଗକୁ ଯିବା। Can you identify the birds? ତୁମେ ଏଇଠି ଯେଉଁ ଲେଟସ୍ ରାଇଟ୍ରେ ଯେଉଁ ପକ୍ଷୀ ଗୁଡ଼ାକର ଚିତ୍ର ଦେଇଛି, ତୁମେ ୟାକୁ ଆଇଡେଣ୍ଟିଫାଏ କରିପାରିବ କି, ଚିହ୍ନି ପାରିବ କି? Write their names in the space provided. ତା ତଳେ କିଛି ସ୍ପେସ୍ ପ୍ରୋଭାଇଡ଼ କରିଛି, ମାନେ ଦେଇଛି, ସେଠି ସେମାନଙ୍କର ନାଁକୁ ଆମେ ଲେଖିବା। ପ୍ରଥମଟା ପିଲେ କିଏ ନା ପ୍ରଥମଟା ହେଉଛି ସ୍ୱାନ୍। ତୁମେ ଜାଣିପାରୁଥିବ, ପ୍ରଥମଟା ହେଉଛି ସ୍ୱାନ୍। ଏଇଟା ଆମେ ଲେଖିପାରିବା SWAN, swan. ତାପରେ ଦ୍ୱିତୀୟରେ ପିଲେ ଦେଖ, ଇଏ ହେଉଛି ପ୍ୟାରୋଟ୍, ମାନେ ଶୁଆ, ଲେଖିପାରିବା PARROT। ଥାର୍ଡ଼ଟା ହେଉଛି ଆମର ସ୍ପାରୋ, ଗରଚଟିଆ, SPARROW। ସେମିତି ତା ତଳକୁ ଯିବା ପିଲେ, ତା ତଳକୁ ଇଏ ହେଉଛି ଗୁଜ୍ ପକ୍ଷୀ, GOOSE। ପିଲେ, ଇଏ ବତକ ଭଳିଆ ଦେଖିବାକୁ ଆଉ ଏ ଟିକେ ତାଠୁ ବଡ଼ ଆକାରର। ତେଣୁ ବତକ ଠାରୁ ଅଳ୍ପ ବଡ଼ ଆକାର ଯେଉଁ ଗୋଟେ ପାଣି ପକ୍ଷୀ, ତାକୁ ଗୁଜ୍ କହିବା। ଇଏ ହେଉଛି ପିଲା ଆମର କକ୍, COCK, କକ୍, ଗଞ୍ଜା, ଦେଖିପାରୁଥିବ ଚୂଳ ଅଛି। ଇଏ ହେଉଛି ଆମର ପିକକ୍, PEACOCK, peacock ହେଉଛି ମୟୂର। ବୁଝିଲେ ପିଲେ? ତାପରେ ଯିବା। Read the following words in column A, complete the word in column B that rhyme with it. ତ ପିଲେ, ରାଇମିଂ ୱାର୍ଡ଼ ଏଠି ଦେଇଛି, କଲମ୍ ଏରେ କିଛି ଦେଇଛି, ତାକୁ ଫଲୋ କରି କଲମ୍ ବିରେ ଆମେ ଫିଲ୍ଅପ୍ କରିବା। ଦେଖ କ'ଣ ଦେଇଛି। ହିଣ୍ଟରେ ଦେଇଛି, the word column B should be the name of birds and one has been done for you. ବଢ଼ିଆ କଥା ଦେଇଛି। କଲମ୍ ବିରେ ଆମେ ଯେଉଁ ଲେଖିବା, ସେ ଗୋଟେ ପକ୍ଷୀର ନାଁ ହେଇଥିବ, ସେଇ ହିସାବରେ ଆମେ ଲେଖିବା। ଯେମିତି ପିଲେ, କଲମ୍ ଏରେ ଦେଇଛି ଗ୍ରୋ, ଏଇଟା ହେବ ଆମର କ୍ରୋ। ଗ୍ରୋର ରାଇମିଂ ୱାର୍ଡ଼ କ୍ରୋ, କିନ୍ତୁ ଇଏ ବି ଗୋଟେ ପକ୍ଷୀର ନାଁ କାଉ। କ୍ୟାରୋଟ୍, କ୍ୟାରୋଟ୍ର ହେବ ପ୍ୟାରୋଟ୍, PARROT। Pain, ପେନ୍ର ହେବ ହେନ୍, କୁକୁଡ଼ା। ଆରୋ, ଏଇଟା ହେବ sparrow, SPARROW, sparrow. Block, ଏଇଟା ହେବ ପିକକ୍, PEACOCK। ବୁଝୁଛି ପିଲେ? ଏ ପ୍ରକାର ଆମେ କରିପାରିବା। ତାପରେ ପିଲେ ଦେଇଛି, read the following words. The first and second words are rhyming words. ପ୍ରଥମ ଆଉ ସେକେଣ୍ଡ ୱାର୍ଡ଼ ରାଇମିଂ ୱାର୍ଡ଼ ଦେଇଛି ସବୁଥିରେ, ତୁମେ ଦେଖିପାରିବ। ସେ ପ୍ରକାର ଆମେ ଥାର୍ଡ଼ ୱାର୍ଡ଼ଟାକୁ ଲେଖିବା। ଏଇଠି ଥାର୍ଡ଼ ୱାର୍ଡ଼ ଲେଖିବା ପାଇଁ ସେ ବ୍ଲାଙ୍କ୍ସ ଦେଇଛି। କେଉଁଠି ଲେଖିବା ନା choose a rhyming word used in the poem and write in their blank space. ପୋଏମ୍ରୁ ବାଛିକି ଲେଖିବା। ଯେମିତି ପ୍ରଥମେ ପିଲେ ଦେଇଛି, ଦେଖିପାରୁଥିବ କ୍ରୋ ଆଉ ବ୍ରୋ। ତାପରଟା କ'ଣ ହେବ? ଆସ ଆମେ ପୋଏମ୍ରେ ଦେଖିବା କ'ଣ ହେଇଛି। କ୍ରୋ ଆଉ ବ୍ରୋ ଭଳିଆ କ'ଣ ଅଛି ଦେଖ, ଦେଖିପାରୁଛ? ଏଠି ହେଉଛି ଗ୍ରୋ। କ୍ରୋ ଆଉ ବ୍ରୋ ଭଳି ଆମେ ଲେଖିବା ଗ୍ରୋ। ବୁଝିଲେ ପିଲେ? ଦେଖ, ଆମେ ଲେଖିବା ଏଇଠି କ'ଣ ଲେଖିବା? ଏଠି ଥିଲା କ୍ରୋ, ବ୍ରୋ, ଏଠି ଲେଖିବା ଗ୍ରୋ, GROW। ସେମିତି ଥିଲା ଟେଲ୍, ମେଲ୍। ବହିରେ ଦେଇଛି କ'ଣ? ଟେଲ୍ ମେଲ୍ରେ ଦେଇଛି fail, FAIL, fail. ସେକେଣ୍ଡଟା ଲେଖିପାରିବା। ଥାର୍ଡ଼ଟା ସେମିତି ଦେଇଛି ଫିଦର, ତାପରେ ଦେଇଛି ଲିଦର। ଆଉ କ'ଣ ହେବ ଦେଖିଲ ପୋଏମ୍ରେ? ଫିଦର ଲିଦର ପରେ କ'ଣ ହେବ ଦେଖ, ଆଚ୍ଛା ଦେଖିବା। ଫିଦର, ଲିଦର, ଆନାଦର, ଏଇଟା ଆନାଦର ଅଛି, ଆନାଦର ଏଇଟା ଆମେ ଲେଖିପାରିବା। ଫିଦର ଲିଦର ପରେ ଆନାଦର ଲେଖିପାରିବା। ବୁଝିହେଉଛି ପିଲେ? ଏଇଭଳିଆ ତୁମେ ଲେଖିବ, ବହିରୁ ଦେଖିକି ଖୋଜିକି ତୁମେ ଲେଖିବ। ତାପରେ ଦେଇଛି ହେଡ଼୍, ବ୍ରେଡ଼୍, ଚାରି ଦେଇଛି ହେଡ଼୍, ଏଇଟା ଦେଇଛି ବ୍ରେଡ଼୍। ତାପରେ କ'ଣ ହେବ? ହେଡ଼୍ ବ୍ରେଡ଼୍ ପରେ କ'ଣ ହେବ ଦେଖ, ଦେଖିବା କ'ଣ ହେଇପାରିବ। ବୁଝିପାରିଲେ? ହେଡ଼୍, ବ୍ରେଡ଼୍, ସେମିତି ଆମେ ଲେଖିବା ସେଡ଼୍, ଏଠି ଲେଖିପାରିବା SAID, said. ବୁଝିଲେ ପିଲେ? ଏଠି କ'ଣ ଲେଖିବା? ଏଠି ଲେଖିବା ଆମର ସେଡ଼୍। ବୁଝିଲେ? ଏଠି ଆନାଦର, ଏଠି ଫେଲ୍, ଏଠି ଗ୍ରୋ, ଏ ପ୍ରକାର। ସେମିତି ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍, ତାପରେ କ'ଣ ହେବ? ସିଙ୍ଗ, ରିଙ୍ଗ, ଏଇଟା ତୁମେ ଜାଣିଛ, ସିଙ୍ଗ ରିଙ୍ଗ ହେବ ୱିଙ୍ଗ, ଡେଣା। ସେମିତି ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍ କ'ଣ ହେବ?
ଦେଖିବା ଆମେ ଆସ କ'ଣ ଦେଇଛି। ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍, କଲରଫୁଲ୍। ଏଇଟା ହେବ କଲରଫୁଲ୍। ଏଇଟା ହେବ ଆମର କ'ଣ? କଲରଫୁଲ୍। ତାପରେ ଲେଖିପାରିବା ସେଇଠି। ଏଇ ପ୍ରକାର ତୁମେ ଦେଖିକି ଲେଖିବ। ବୁଝିହେଉଛି ପିଲାମାନେ? ଏବେ 3 ନମ୍ବର ସରିଲା। ତାପରେ ଆମେ ଦେଖିବା 4 ନମ୍ବର କ'ଣ ଦେଇଛି। Write the name of the body part of the bird, use the word given in the box. ତ ପିଲେ, ବଡି ପାର୍ଟ ଆମେ ଲେଖିବା ପକ୍ଷୀର। ତଳେ କିଛି ବକ୍ସ ଦେଇଛି, ସେଥିରୁ ଦେଖିକି ଲେଖିବା। ହେଲେ ପ୍ରଥମେ ଦେଇଛି ବିକ୍। ତଳେ ଦେଖ, ଏଠି ଦେଇଛି ବିକ୍। ବିକ୍ଟା କେଉଁଟା ହେବ? ଏଇଟା ଥଣ୍ଟ। ତେଣୁ ଏଇଟା ହେବ ଆମର ବିକ୍। ମୁଁ ଏଠି ଗାର ପକାଇ ଦେଉଛି, ଏଇଟା ବିକ୍, ଥଣ୍ଟ। ହେଲେ ଦେଇଛି ଟେଲ୍। ଟେଲ୍ କେଉଁଟା ହେବ? ଏଇଟା ହେଉଛି ଆମର ଟେଲ୍। ତାପରେ ଦେଇଛି ଲେଗ୍। ଏଇଟା ହେଉଛି ଆମର ଲେଗ୍। ଏଠି ଲେଖିବା ଲେଗ୍। ନେକ୍। ନେକ୍ ହେଉଛି ବେକ। ଏଇଟା ହେଉଛି ନେକ୍। ତାପରେ ଦେଇଛି ୱିଙ୍ଗସ୍। ୱିଙ୍ଗସ୍ ହେଉଛି ଡେଣା। ଏଇଟା ଲେଖିବା ଡେଣା, ୱିଙ୍ଗସ୍। ହେଡ଼୍। ହେଡ଼୍, ଏଇଟା ଲେଖିବା ହେଡ଼୍। ବୁଝିହେଉଛି? ତାପରେ ଲେଖିବା I. ଏଇଟାକୁ ଆମେ ଲେଖିବା I. ବୁଝିହେଉଛି ପିଲେ? ଟିକେ ଛନ୍ଦା ଛନ୍ଦି ହେଇଗଲା, ମୁଁ ଆପରେ ଦେଖ କହିଦେଉଛି। ପିଲେ, ବିକ୍ କେଉଁଟା? ଏଇଟା ହେଉଛି ଆମର ବିକ୍। ତେଣୁ ଏଇଠି ଲେଖି, ଏଇଟା ଏଇ ବକ୍ସରେ ଲେଖିବା ବିକ୍ ପ୍ରଥମେ, BEAK। ତାପରେ ସେକେଣ୍ଡରେ ଦେଇଛି ଟେଲ୍। ଏଇଟା ହେଉଛି ଆମର ଟେଲ୍। ଏଇଠି ଲେଖିବା ଟେଲ୍, ଟେଲ୍। ଏଇଟା ଲେଖିବା ବିକ୍। ତାପରେ ଦେଇଛି ଲେଗ୍। ଏଇଟା ହେଉଛି ଆମର ଲେଗ୍, ଗୋଡ଼ ଏଇଠି ଅଛି। ତାପରେ ଦେଇଛି ନେକ୍, ବେକ। ଏଇଟା ହେଉଛି ଆମର ବେକ, NECK, neck. ତାପରେ ୱିଙ୍ଗସ୍। ଏଇଟା ହେଉଛି ୱିଙ୍ଗସ୍, ଡେଣା। ଏଇଟା ଆମେ ଲେଖିପାରିବା ୱିଙ୍ଗସ୍। ତାପରେ ହେଡ଼୍। ଏଇଟା ହେଉଛି ଆମର ହେଡ଼୍, ମୁଣ୍ଡ। ଏଇଟା ହେଉଛି I. ଏଇଟା ଆଖି ପାଖକୁ ଦେଇଛି, ଏଇଟା ହେଉଛି I. ଏ ପ୍ରକାର ତୁମେ ଲେଖିପାରିବ। ବୁଝିହେଉଛି ପିଲାମାନେ? ତାପରେ ଦେଇଛି, make sentence from the following table and write them in the blank space. ବାକ୍ୟ ବନେଇବା ଏ ଟେବଲ୍କୁ ନେଇକି। ପୁରା ସିଧା ସିଧା ବନେଇବା, କିଛି ଅସୁବିଧା ନାହିଁ। ଦେଖ, today I will go to village. ମୁଁ ଆଜି ଗାଁକୁ ଯିବି, ଲେଖିପାରିବା ଏଠି। ବୁଝିହେଉଛି? ସେକେଣ୍ଡରେ, today we will go to school. ଆମେ ଆଜି ସ୍କୁଲକୁ ଯିବୁ। Today Rajani will go to park. ଆଜି ରଜନୀ ପାର୍କକୁ ଯିବ। ବୁଝିପାରୁଛ ପିଲେ? ସେଇ ପ୍ରକାର ଲେଖିବା। Today she will go to farm. ସେ ଆଜି ଫାର୍ମକୁ ଯିବ। ସେମିତି today Harish will go to theatre. Harish ଆଜି ଥିଏଟରକୁ ଯିବ। ଏ ପ୍ରକାର ତୁମେ ଟେବୁଲକୁ ବ୍ୟବହାର କରିକି ବାକ୍ୟ ଗଠନ କରିପାରିବ। ତାପରେ ପିଲେ ଦେଇଛି ମେଣ୍ଟାଲ ଟକ୍ ଦେଇଛି। ତାପରେ ଲାଷ୍ଟକୁ ଦେଇଛି, draw the picture of your favourite bird in the box given below and write its name in the given blank. ପିଲେ, ତଳେ ତୁମେ ଦେଖିପାରିବ କ'ଣ ଦେଇଛି। ଦେଖ, ତଳେ ଆମର ଏଠି ଗୋଟେ ବକ୍ସ ଦେଇଛି। ତୁମେ ତୁମର ଫେଭରେଟ୍ ବାର୍ଡ଼ ଯିଏ, ମନେକର ମୋର ଫେଭରେଟ୍ ବାର୍ଡ଼ ହେଉଛି ପିକକ୍। ମୁଁ ଲେଖିଲି ପିକକ୍। ତାହେଲେ ଏଠି ପିକକ୍ର ଚିତ୍ର କରିବା। ଏଠି ପିକକ୍ର ଚିତ୍ର କରିବା। ଯଦି ଜଣଙ୍କର ଫେଭରେଟ୍ ବାର୍ଡ଼ ହେଉଛି ହେନ୍, ତାହେଲେ ସେ ଏଠି ଲେଖିବ, ସେ ଲେଖିବ ହେନ୍ ଆଉ ଏଠି ହେନ୍ର ଚିତ୍ର କରିବ। ସେ ପ୍ରକାର ତୁମେ ତୁମର ଫେଭରେଟ୍ ବାର୍ଡ଼ର ନାଁ ଏଠି ଲେଖିକି ଏଠି ତା'ର ଚିତ୍ରଟାକୁ କରିବ। ବୁଝିଛି ପିଲେ? ତ ଇଏ ଥିଲା ଆଜିର video. Thank you for watching. ଧନ୍ୟବାଦ, ତୁମେମାନେ ସବୁ ଦେଖିଲ। ଆଉ ଯଦି କିଛି ବୁଝି ନ ପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। Thank you for watching.